ଶିମିଳିପାଳର ସୁରକ୍ଷା ପାଇଁ ବନ୍ଧୁକ ସମର୍ପଣ ଅଭିଯାନରେ କିଛି ସଫଳତା ମିଳିଛି। ବନ୍ଧୁକ ସମର୍ପଣର ଶେଷ ଦିନରେ ମହୁଲଡିହା ଥାନା ଅଞ୍ଚଳରୁ ଶିକାରୀମାନେ ମୋଟ 18ଟି, ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ଗୋଟିଏ ଦେଶୀ ବନ୍ଧୁକକୁ ମିଶାଇ ମୋଟ 19ଟି ବନ୍ଧୁକକୁ ନିଜ ନିଜ ଗ୍ରାମ ପଞ୍ଚାୟତ ସରପଞ୍ଚମାନଙ୍କ ନିକଟରେ ସମର୍ପଣ କରିଥିବାର ଜଣାପଡ଼ିଛି। ଏତେ ସଂଖ୍ୟାରେ ବନ୍ଧୁକ ସମର୍ପଣ କରିବା ଘଟଣା ଆଗାମୀ ଦିନରେ କିଛି ମାତ୍ରାରେ ଶିମିଳିପାଳ ସୁରକ୍ଷା ଦିଗରେ ସହାୟକ ହେବ ବୋଲି ବନ ବିଭାଗ ଆଶା ରଖିଛି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଶିକାରୀଙ୍କ ଗୁଳିମାଡ଼ରେ ଗୋଟିଏ ମାସ ମଧ୍ୟରେ ଦୁଇ ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଶିମିଳିପାଳ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ପୋଲିସ ଏବଂ ବନ ବିଭାଗ ମିଳିତ ଭାବରେ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରିଥିଲେ। ବନ୍ଧୁକ ନିଜ ନିଜ ଅଞ୍ଚଳର ସରପଞ୍ଚ, ୱାର୍ଡ ସଭ୍ୟମାନଙ୍କ ନିକଟରେ ଆତ୍ମସମର୍ପଣ କରିଦେବାକୁ ମିଳିତ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିଲା। ଜୁଲାଇ ମାସ 31 ତାରିଖ ପୂର୍ବରୁ ବନ୍ଧୁକ ସମର୍ପଣ କଲେ ବନ୍ଧୁକ ସମର୍ପଣକାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ସେହି ଅନୁଯାୟୀ ବନ୍ଧୁକ ସମର୍ପଣର ଶେଷ ଦିନରେ ଶିକାରୀମାନେ ରଖିଥିବା ବନ୍ଧୁକକୁ ନିଜ ନିଜ ଅଞ୍ଚଳର ସରପଞ୍ଚମାନଙ୍କ ନିକଟରେ ସମର୍ପଣ କରିଥିଲେ। ଠାକୁରମୁଣ୍ଡା ଥାନା ସାଲେଇବେଳା ଅଞ୍ଚଳର ମଥୁରା ସାହିରେ ଗୋଟିଏ ବନ୍ଧୁକକୁ ଶିକାରୀମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଧୁକକୁ ଫୋପାଡ଼ି ଦେଇ ଚାଲିଯାଇଥିବା ବେଳେ ଏହି ବନ୍ଧୁକକୁ ଠାକୁରମୁଣ୍ଡା ଥାନା ପୋଲିସ ଉଦ୍ଧାର କରିଥିଲା।
ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତରଫରୁ ବନ୍ଧୁକ ସମର୍ପଣ ଆଜି ଶେଷ ଦିନ ଥିଲା। ମୁଁ ମଧ୍ୟ ଆମ ପଞ୍ଚାୟତ ସାମିଲ ଥିଲି ଏବଂ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆମେ ପ୍ରଶାସନ ମଧ୍ୟ ଏତିକିରେ ରେଞ୍ଜର ସାର୍ ଏବଂ ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ ଏବଂ ପ୍ରତ୍ୟେକ ପ୍ରଶାସନକୁ ସହଯୋଗରେ ଆମେ ଆମ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କୁ ବୁଝାସୁଝା କରି ଆମେ ଆଜି ବନ୍ଧୁକ ସମର୍ପଣ କରିଥିଲେ। ବର୍ଷା ହେବା କାରଣରୁ ଆଜି ଆମେ ଶେଷ ଦିନରେ 12 ଗୋଟି ବନ୍ଧୁକ ଆମ ପଞ୍ଚାୟତରୁ ଆମେ ଆଣିଥିଲେ ଏବଂ ଆଜି ଆମେ ଥାନାରେ ହ୍ୟାଣ୍ଡ ଓଭର କରିଥିଲେ। ସେଇଥିପାଇଁ ମୋ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଭାବୁଛି ଆମ ପଞ୍ଚାୟତରେ ଆଜି ଯେତିକି ଥିଲା ବନ୍ଧୁକ ଆମେ ସମର୍ପଣ କରିସାରିଛୁ।
ସେହିପରି ମହୁଲଡିହା ଥାନା ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆଙ୍କ ନିକଟରେ 12ଟି ଦେଶୀ ବନ୍ଧୁକ ଗ୍ରାମ ପଞ୍ଚାୟତ ଅଞ୍ଚଳ ଶିକାରୀମାନେ ସମର୍ପଣ କରିଛନ୍ତି। ଏହା ସହିତ କେଶଡିଆ ସରପଞ୍ଚ ବୀଣାପାଣି ନାୟକଙ୍କ ନିକଟରେ ଦୁଇଟି ଦେଶୀ ବନ୍ଧୁକ, ଭାଲିଆଡ଼ର ସରପଞ୍ଚ ଜାହ୍ନବୀ ସିଂଙ୍କ ନିକଟରେ ତିନୋଟି, ସାତକୋଶିଆ ସରପଞ୍ଚ ଚାନ୍ଦମଣି ଜାରିକାଙ୍କ ନିକଟରେ ଗୋଟିଏ ଦେଶୀ ବନ୍ଧୁକକୁ ଶିକାରୀ ସମର୍ପଣ କରିଥିଲେ। ସମର୍ପଣ କରିଥିବା ସମସ୍ତ ବନ୍ଧୁକକୁ ସରପଞ୍ଚମାନେ ଆଣି ମହୁଲଡିହା ଥାନାରେ ଜିମା ଦେଇଥିଲେ। ଏହି ସମୟରେ ବନ ବିଭାଗ ଏସ୍ଏଫ୍ ଫାଲ୍ଗୁନ ବେହେରା, ଠାକୁରମୁଣ୍ଡା ରେଞ୍ଜର କିଶୋର କୁମାର ପାଣିଗ୍ରାହୀ, ସାତକୋଶିଆ ରେଞ୍ଜର ରବୀନ୍ଦ୍ରନାଥ ମହାନ୍ତଙ୍କ ସମେତ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। କଲେଜରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।